କଥା ଟିକେ ଶୁଣ।
ଶୁଣିଲେ ତ ବଡ଼ ମାଟା ମରିଯିବ ଲୋ ରାଧା। ସବୁ ସତ କଥା ଜାଣିଲେ ତ ବଡ଼ ମାଟା ମରିଯିବ। କେଇଟା ଦିନ ତ ବଞ୍ଚିବ।
ସୁନା,
ତା ଜଗାକୁ ତା ପୁଅ ବାଇଆ ନେଇଯିବ। ଜଗୁନି ସାଜି ଚିଲିକା କୂଳରେ ରଖିବ। କଳା ପାହାଡ଼ ଫେରିଗଲା ପରେ ଜଗା ପୁଣି ତା ମନ୍ଦିରକୁ ଫେରି ଆସିବ। ଏଇ କଥା ଭାବି ମୋ ମାଟା ତ କିଛି ଦିନ ବଞ୍ଚିଯିବ।
ସୁନା,
ଏଇ, ଆଉ ଫେରିବନି, ଆଉ ତମ କଳା ସାଆନ୍ତ ଫେରିବନି। ଏ ବାବର ନେଇଯିବ ତାକୁ। ଆଉ ଶୁଣ, ଯିଏ ମୋ ବାଟରେ ପ୍ରତିବନ୍ଧକ ସୃଷ୍ଟି କରିବ, ତୁ ଶୁଣ, ତୁ ଯଦି କିଛି କହୁ ତାହେଲେ ତୋ ମୋ ଭିଡ଼ିଓ ତୋ ବାପା ପାଖକୁ ପଠେଇଦେବି। ଆଉ ଅଜୁ ପଣ୍ଡା, ତୁ ବି ଶୁଣିରଖ, ତୁ ଯଦି କିଛି ଏପଟ ସେପଟ କରୁ ତାହେଲେ ସୁନା ଯାଇ ପୋଲିସ ଆଗରେ କହିବ
ଅଜୁ ପଣ୍ଡା ମତେ ବଳାତ୍କାର କରିଛି।
ତେଣୁ ଚୁପ୍, ଏକଦମ ଚୁପ୍।
ବାଇଆ।
ମା, ମା, ଦେ ଦେ ଦେ, ମୁଁ ନେଇକି ଯାଏ, ଦେ।
ଏ ରାଧା, ତୋ ଜଗାକୁ ବାଇଆକୁ ଦେଇଦେ।
ଠିକ କହିଛ ବଡ଼ ମା, ଦେଇଦେବି। ଆମ ଜଗାକୁ ତମ ପୁଅ ବାଇଆକୁ ମୁଁ ଦେଇଦେବି। ସେ ତାକୁ ନେଇଯିବ ଦୂରକୁ, ବହୁତ ଦୂରକୁ, ଯୋଉଠିକି ସେ ବିଧର୍ମୀମାନଙ୍କର ନଜର ନ ପଡ଼ିବ। ବାୟାନା, ନେଇଯାଅ, ଆମ କଳା ସାଆନ୍ତକୁ ନେଇଯାଅ। କିନ୍ତୁ ଗୋଟାଏ କଥା ମନେ ରଖିଥିବ, ଆମ ଜଗା ଆଖିରେ ପତା ନାହିଁ। କାହିଁକି ଜାଣିଛ? ପତା ଥିଲେ ତା ଆଖିକୁ ନିଦ ଆସିଯିବ। ନିଦ ଲାଗି ଯାଇଥିଲା ବେଳେ କାଳେ ତା ଭକ୍ତ କୋଉଠି କିଏ ତାକୁ ବିକଳରେ ଡାକୁଥିବ ସେ ନ ଜାଣିପାରିବ। କେବଳ ସେଇଥିପାଇଁ ତା ଭକ୍ତମାନଙ୍କ ପାଇଁ ତା ଆଖିରେ ସେ ପତା ରଖିନି। ଗୋଟାଏ ଆଖି ତାର ସୂର୍ଯ୍ୟ ହେଲେ ଆଉ ଗୋଟେ ଆଖି ତାର ଚନ୍ଦ୍ର। ଅପଲୋକ ନୟନରେ ସିଏ ସବୁ ଦେଖେ, ସବୁ କିଛି ଦେଖେ।
ଭାଇଆ, ଜଗାର ପାଦ ନାହିଁ, କାରଣ ପାଦ ଥିଲେ ସେ ଚାଲୁ ଚାଲୁ ଥକି ପଡ଼ିଥାନ୍ତା। ହେଲେ ସେ ସବୁଠି ଥାଏ, ସବୁଠି ପହଞ୍ଚି ପାରେ।
ଭାଇ, ଜଗାର ହାତ ଦୁଇ ସମାନ୍ତରାଳ ସରଳ ରେଖା, ସମାନ୍ତରାଳ ସରଳ ରେଖା ଅସରନ୍ତି, ସର୍ବବ୍ୟାପ୍ତ, ସେ ସବୁ ଜାଗାରେ ପହଞ୍ଚି ପାରେ।
60 ପଉଟି ଖାଏ ତଥାପି ବି ତା ପେଟ ପୁରେନି। କୋଟି କୋଟି ଭକ୍ତ ତା ରଥ ଟାଣନ୍ତି, କିନ୍ତୁ ତା ଇଚ୍ଛା ନଥିଲେ ତା ନନ୍ଦିଘୋଷ ଗଡ଼େନି।
ତାକୁ ସାଧାରଣ ମୂର୍ତ୍ତି ଭାବିବୁନି ରେ ଭାଇଆ, ଖାଇଲା ଠାକୁର ସିଏ। ସକାଳେ ସଞ୍ଜରେ ଫଳମୂଳ ଟିକେ ଦବୁ, କିଛି ନ ଦେଇପାରିଲେ ତାକୁ ପାଣି ଟୋପେ ଟୋପେ ପିଏଇ ଦଉଥିବୁ।
ଭାରି ମିଠା ପ୍ରିୟ ଠାକୁର ସିଏ, 56 ପ୍ରକାର ଭୋଗ ଖାଏ। କାଳେ ତା ଆଖିରୁ ଲୁହ ଝରିଲେ ତା ଭକ୍ତଙ୍କ ଆଖିରୁ ଲୁହ ଝରିବ, କେବଳ ସେଇଥିପାଇଁ ତା ଖାଇବାରେ ଲଙ୍କା ପଡ଼େନି। ଦେଶୀ ଟୋକାଟା, ବିଦେଶୀ ଆଳୁ ଦବୁନି ତାକୁ।
ଏ ଜଗା, ତୁ ପୁରା ସବୁ ଜାଣିପାରୁ? ଆରେ କେମିତି କିଛି ଜାଣିପାରୁନୁ ରେ, କେମିତି କିଛି ଜାଣିପାରୁନୁ ତୁ?
ଜଗା, ତୁ କ'ଣ ସତରେ ଆମକୁ ଛାଡ଼ି ଚାଲିଯିବୁ? ଆମ ପାଇଁ ତୋ ମନରେ କ'ଣ ଟିକିଏ ବି ଦରଦ ନାହିଁ? ସତରେ ସତରେ ବଡ଼ ବେଦରଦୀ ତୁ କଳା ସାଆନ୍ତ।
ଜୀବନେ କରିଛି ଯିଏ ଯେତେ ପାପ, ହାତ ଧରି ନିଏ ସେ କଳା ସାଆନ୍ତ। ସାରା ଜଗତେ ସେଇ।
ସତ ଆଖି ଯାହା ଦେଖେ ସବୁ ଏଠି ମିଛ। କଳା ସାଆନ୍ତ କାହାକୁ କରି ନାହିଁ ପର, ରାମ ସାଜି ଅହଲ୍ୟାକୁ କରିବ ଉଦ୍ଧାର। ଝୁଣ୍ଟିବୁ ତୁ ଯଦି କେବେ ଧରି ନବ ସିଏ ହାତ। ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ।
ବଡ଼ମା, ସତରେ କ'ଣ ଆମ ଜଗା ଆଉ ଫେରିବନି?
ଆରେ ପିଲାମାନେ, ତମେ ମୋ ଜଗାକୁ ଅବିଶ୍ୱାସ କରୁଛ କି ରେ?
କେମିତି ଅବିଶ୍ୱାସ କରିବୁନି ଲୋ ମା? ସେଦିନର ଜଗୁନି ଆଜିର ପୁରା କଳା ପାହାଡ଼।
କୋଉ କଳା ପାହାଡ଼ କଥା ତୁ କହୁଛୁ? ଇତିହାସରେ ଗୋଟେ କଳା ପାହାଡ଼ ଅଛି ସିନା, ହେଲେ ଏବେ ବି ଅନେକ କଳା ପାହାଡ଼ ଜଗା ଉପରେ ଆଖି ପକେଇଛନ୍ତି। ଜଗା ମନ୍ଦିର ଲୁଟ ହେଇଛି, ଭଙ୍ଗା ହେଇଛି, ଜଗା ମନ୍ଦିରରୁ ଯାଇ ବାହାରେ ଲୁଚିଛି, ପୋତା ହେଇଛି। ତଥାପି କ'ଣ ଜଗା ବଡ଼ ଦେଉଳରେ ବସି ହସୁନି ରେ ପିଲେ?
ମା,
ଜଗା ଠାକୁର ନୁହେଁ, ବିଶ୍ୱାସ। ଜଗା ଦିଅଁ ନୁହେଁ, କୋଟି ଓଡ଼ିଆଙ୍କ ହୃଦୟ। ବିଶ୍ୱାସ ରଖ, ମୋ ଜଗା ଫେରିବ, ନିଶ୍ଚୟ ଫେରିବ ମୋ ଜଗା, ନିଶ୍ଚୟ।
ଅଜୁ ଭାଇ,
କାହିଁକି ଆଉ ଭାଇ ବୋଲି ଡାକୁଛୁ? କାହିଁକି ଡାକୁଛୁ?
ଜଗାକୁ ବାବର ମିଆଁ ନେଇଗଲା ପରେ ତୁ ନିର୍ଦ୍ଦୋଷ ହେଇଗଲୁ।
ମାନେ?
କେବଳ ତତେ ଦୋଷୀ କରିବା ପାଇଁ ମୁଁ ତୋ ମୁହଁକୁ ଚୁପ୍ ରଖିଥିଲି।
କିନ୍ତୁ କାହିଁକି ଏମିତି କଲୁ? କାହିଁକି ଜାଣିଶୁଣି ମୋ ପାଟିଟାକୁ ଚୁପ୍ କରିଦେଲୁ? କ'ଣ ପାଇଁ ଚୁପ୍ କରିଦେଲୁ?
କାହିଁକି ନା ରୋହନ ମୋତେ ବଳାତ୍କାର କଲା ବେଳେ ଭିଡ଼ିଓ କରିଛି।
ହେ ଭଗବାନ!
ରାଧା, ଅଜୁ ଭାଇ, ତମମାନେ ମୋତେ କ୍ଷମା କରିଦେବ। ଏଠି ଯାହା ସବୁ ଘଟିଗଲା ତମେ ମୋ ମାକୁ କିଛି କହିବନି, ତା ନହେଲେ ସେ ମରିଯିବ।
ତୁ ବି ଚୁପ୍ ରହିବୁ ଲୋ ସୁନା। ବଡ଼ ମାଙ୍କୁ କେବେ ବି କହିବୁନି ଯେ ତା କଳା ସାଆନ୍ତକୁ ତା ପୁଅ ବାଇଆ ନୁହଁ, ବାବର ମିଆଁ ନେଇଯାଇଛି ବୋଲି। କିଛି କହିବୁନି ତୁ, କିଛି କହିବୁନି।
ଏ ରାଧା, ସତରେ କ'ଣ ଆମ କଳା ସାଆନ୍ତ ଆଉ ଫେରିବନି?
ସେ କୁଆଡ଼େ ଯାଇଛି କି ଫେରିବ? ଆରେ ଯେ କୁଆଡ଼େ ଯାଇଥାଏ ସେ ଫେରେ, ଇଏ ତ କୁଆଡ଼େ ଯାଇନାହିଁ, ସେ ଫେରିବ କ'ଣ? ସେ ବା ଅଛି, ସେ କୁଆଡ଼େ ଯିବ?
ଅଛି।
ହଁ, ସେ ଯୋଉଠି ଥାଉ, ଯେମିତି ଥାଉ, ଯୋଉ ଅବସ୍ଥାରେ ଥାଉ ନା କାହିଁକି, ସେ ତା ଭକ୍ତଙ୍କୁ ଛାଡ଼ିକି କୁଆଡ଼େ ଯିବ? ସେ ଫେରିବ ଲୋ, ନିଶ୍ଚୟ ଫେରିବ।
ତୋ ଭକ୍ତିରେ କ'ଣ ତୋର ଏତେ ବିଶ୍ୱାସ?
ହଁ ଲୋ ଭାଇ, ମୋ ଠାରୁ ବି ମୋ ଜଗା ଉପରେ ମୋର ବେଶୀ ବିଶ୍ୱାସ।
ତାହେଲେ ଡାକ, ଡାକ ତୋ ଜଗାକୁ, ଦେଖିବା ସେ କଳା ପାହାଡ଼ ପାଖରୁ ଫେରି ଆସୁଛି କି ନାହିଁ। ଆଲୋ ଡାକ।
ଆରେ ଜଗା, ଆରେ ତୋତେ ତ ରାଧା ଡାକୁଛି ରେ ଜଗା, ଆରେ ତୁ ଫେରିଆ। ତୁ କାହିଁ ଠିଆ ହେଇକି ଆଁ କରିକି ଅନେଇଛୁ? ଡାକୁନୁ।
ଆରେ ଜଗା, ଆରେ ଫେରି ଆ ରେ, ତତେ ସବୁ ରାକ୍ଷୀ ପୁନେଇରେ ରାକ୍ଷୀ ବାନ୍ଧୁଥିବା ଏ ଭଉଣୀଟା ଡାକୁଛି, ତୁ ଫେରିଆ।
ଆଲୋ ଭାଇ ଡାକେ ବା।
ହେ ପୁରୁଷୋତ୍ତମ ନୀଳାଦ୍ରିନାଥ ଦାରୁ ବ୍ରହ୍ମ, ଆରେ ତୁ ଫେରିଆ,
ଆରେ ଫେରିଆ ରେ ଜଗା।
ଫେରିଆ ରେ ଜଗା,
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଆରେ ଫେରିଆ।
ଶୁଣ, ତମେ ଯେତେ ଶୀଘ୍ର ପାରୁଛ ଆକୁ ନେଇ କୋଉଠି ଲୁଚେଇ ଦିଅ, ତା ନହେଲେ ସେ ରୋହିଙ୍ଗ୍ୟା ଗୋଷ୍ଠୀ ଯଦି ଜାଣିବେ ତମେ ତାଙ୍କୁ ଅସଲି ମୂର୍ତ୍ତି ନ ଦେଇ ଡୁପ୍ଲିକେଟ୍ ଧରେଇଛ, ତମ ଚିହ୍ନ ହାରାମ କରିଦେବେ। ଦରକାର ପଡ଼ିଲେ ତମ ବେକ କାଟିବାକୁ ପଛେଇବେନି। ଦିଦି, ମୁଁ ଯାଉଛି, ଆଉ ସବୁ କଥା ପଛରେ ହବା। ଦିଦି, ମୁଁ ଯାଉଛି।
ହଁ ହଉ ଯା।
ଦେଖୁଛୁ କ'ଣ କ'ଣ?
ଏ ରାଧା।
କ'ଣ?
ହ୍ୟାଲୋ ହ୍ୟାଲୋ, ଇଏ ସତ ନା ସ୍ୱପ୍ନ ଲୋ?
ଆଲୋ, ସ୍ୱପ୍ନ କାହିଁ ହବ, ସତ ବା। ସତ।
କିନ୍ତୁ ଏଇଟା ସମ୍ଭବ ହେଲା କେମିତି?
କେମିତି ହେଲା କ'ଣ ହେଲା ସେସବୁ କଥା ପଛରେ କହିବି, ହେଲେ କାଳେ କିଏ ଆସିକି ପହଞ୍ଚିଯିବେ। ଏ ଭାଇ, ଗୋଟେ କାମ କର, ୟାକୁ ଆଉ ଏଠି ରଖିବା ଠିକ ନୁହଁ।
ନା ନା।
ଆକୁ ଧ, ଆକୁ ଆମେ ଆମ ଘରକୁ ନେଇଯା। ଧ ଧ ଧ ଧ ଧ।
କଣ ହେଲା ବା?
ଇଏ ଆସି ପହଞ୍ଚିଯିବେ, ସେଇରକମ ହଉଥା।
ହ୍ୟାଲୋ ହ୍ୟାଲୋ, ଇଏ ଉଠୁନି।
କ'ଣ?
ଉଠୁନି।
ହେଇଲୋ, ରଙ୍ଗ ଦେଖି ଆରମ୍ଭ କରିଦେଲାଣି, କ'ଣ କରିବୁ କହନି?
ମଣିଷ ତା ପାଇଁ କେତେ ଦହଗଞ୍ଜ ହେଲାଣି, କେତେ ମାଡ଼ ଗାଳି ଖାଇ ଲହୁ ସିଙ୍ଗାଣି ହେଲାଣି।
ତାର କ'ଣ ଯାଉଛି, ତାକୁ ତ ସବୁବେଳେ ରଥଯାତ୍ରା ନାଗିଛି ନା। ଏ ଭାଇ, ଉଠା ତାକୁ। ଏ ଭାଇ, ହେଇ, କ'ଣ?
ହ୍ୟାଲୋ, ସତରେ ଲୋ, ସତରେ ଇଏ ଉଠୁନି।
ଉଠିବ ଲୋ ଭାଇ, ତମେ ମୋ ସାଙ୍ଗରେ ପାଳି ଧର, ସେ ନିଶ୍ଚୟ ଉଠିବ। ଓ ଭଗତେ,
ଓ
ରଥ ଚାଲେ ଘୁ,
ରଥ
ଚାଲେ ଘୁ,
ଚକ ଚାଲେ ଘୁ,
ଚକ
ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା ତା ଗଇତାମୁ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ,